ଯେଉଁ ଏ ଇନଷ୍ଟିଚ୍ୟୁଟ୍ର ଆଜି ଆମର ଗ୍ରାଜୁଏସନ୍ ସେରିମନି, ତ ଯେଉଁମାନେ ଇନଷ୍ଟିଚ୍ୟୁଟ୍ରୁ ଆଜି ପାସ୍ ହେଉଛନ୍ତି, ତାଙ୍କୁ ପ୍ରଥମେ ସାଧୁବାଦ। ଆଉ ସେମାନେ ଆସିକି ଆମ ସହିତ କାମ କରିବେ, ଆମେ ବି ତାଙ୍କ ସହିତ କାମ କରିବୁ। ଏତେ ଟେକ୍ନିକାଲି ଷ୍ଟ୍ରଙ୍ଗ ପିଲାଙ୍କ ସହିତ କାମ କରିବୁ, ଆମକୁ ବହୁତ ଖୁସି ଲାଗିବ। ମୁଁ ବି ୟଙ୍ଗ ଅଛି, ୟଙ୍ଗ ପିଲାଙ୍କ ସହିତ କାମ କରିବି। ଦ୍ୱିତୀୟରେ ଆମ ସିନେମାର ଆଜି ଟ୍ରେଲର ଲଞ୍ଚ ହେଉଛି ମୁରବୀ, ଯେଉଁ ସିନେମାଟି ନିକଟ ଭବିଷ୍ୟତରେ ରିଲିଜ୍ ହେବ। ଏ ସିନେମାଟି ଗୋଟେ ହୃଦୟରୁ ବନିଥିବା ସିନେମା, ବହୁତ ୟୁନିକ୍ କଣ୍ଟେଣ୍ଟ। କୁହନ୍ତି ଓଡ଼ିଶାରେ ଭଲ କଣ୍ଟେଣ୍ଟ ହେଉନି, ୟୁନିକ୍ କଣ୍ଟେଣ୍ଟରେ ଇନଭେଷ୍ଟ କରାଯାଉନି, ଆମେ କରିଛୁ। ଏଥିରେ ଆମର ହିରୋ ଅଛନ୍ତି ଟିଲୁ ସାର୍ ଆଣ୍ଡ କୁନା ତ୍ରିପାଠୀ ସାର୍, ଦୁଇ ଜଣ ସିନିୟର, ଦୁଇ ଜଣ ମୁରବୀ, ମୁରବୀରେ ମୁରବୀ ହେଇଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଆମେ ତାଙ୍କ ପିଲାମାନେ, ଛୋଟ ମୋଟ ଭୁଲ ହେଇଥାଇପାରେ, ଆମକୁ କ୍ଷମା କରିବେ, କିନ୍ତୁ ଆମକୁ ବି ଏଥିରେ ଦେଖିବେ, ଭଲ ପାଇବା ଦେବେ। ଆଉ ମୁଁ ଦର୍ଶକମାନଙ୍କୁ ଗୋଟେ କଥା କହିବି, ଆମେ ସବୁବେଳେ କହୁ ଫିଲ୍ମଟି ସୁନ୍ଦର ହେଇଛି, ସୁନ୍ଦର ହେଇଛି। ମୁଁ ଏଥର ହୃଦୟରୁ କହୁଛି, ଫିଲ୍ମଟି ବହୁତ ଭଲ ହେଇଛି, କାରଣ ଆମେ ଦେଖିସାରିଛୁ। ଆଉ ସେ ସିନେମାଟି ଦେଖିଲେ ଆପଣ ନିହାତି ମାନେ ଖୁସିର ଲୁହ ନେଇକି ଯିବେ ଦୁଇଟା କାରଣରୁ। କାରଣ ଫିଲ୍ମଟି ଆପଣଙ୍କ ହୃଦୟକୁ ଟଚ୍ କରିବ, ସେଥିପାଇଁ ଆପଣ କାନ୍ଦିବେ। ଆଉ ଦ୍ୱିତୀୟ କଥାଟି ହେଉଛି, ଆପଣ ଖୁସି ହେବେ ଓଡ଼ିଶାରେ ଏଭଳି ସିନେମା ହେଉଛି। I don't think କି ଏଇଭଳି ଫ୍ୟାମିଲି ଡ୍ରାମା ସିନେମା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇଛି। ଆଉ ଏଇଭଳି ସିନେମାକୁ ଆପଣମାନେ ସପୋର୍ଟ କଲେ କ'ଣ ହେବ ନା, ୟା ପରେ ବାକି ପ୍ରଡ୍ୟୁସର, ବାକି ଡିରେକ୍ଟର ମାନେ ସାହସ କରିବେ ଏଇଭଳିଆ କଣ୍ଟେଣ୍ଟରେ ଇନଭେଷ୍ଟ କରିବା ପାଇଁ। ଆଉ ମୁଁ କ'ଣ କହିବି, କ୍ୱାଲିଟି ବିଷୟରେ କହିବାକୁ ଗଲେ ଯିଏ ପ୍ରଡ୍ୟୁସର ଅଛନ୍ତି ବିଶାଲ ମୌର୍ୟା ସାର୍, ଦେବୀ ପ୍ରସାଦ ସାର୍, ସେମାନେ ବନେଇଥିଲେ ଦମନ ସିନେମା, ଗୋଟେ ରିଭଲ୍ୟୁସନ୍ ଆଣିଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ସେଇମାନେ ସିନେମାର ପ୍ରଡ୍ୟୁସର, ମାନେ ଭାବନ୍ତୁ କଣ୍ଟେଣ୍ଟ କେଉଁ ଭଳିଆ ହେଇଥିବ। ସନ୍ତୋଷ ସାର୍ ଲେଖିଛନ୍ତି ସଂଳାପ, ଆଉ ସଂଳାପରେ ଏମିତି ନାହିଁ କି ଇଂଲିଶ ୱାର୍ଡ଼ ପୁରେଇଛୁ, ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଓଡ଼ିଆ ଢଗ, ଓଡ଼ିଆ କାହାଣୀ ଆଉ ଓଡ଼ିଆ କବିତା ନେଇକି ଏ ସିନେମା ହେଇଛି। ଆଉ କୁନା ତ୍ରିପାଠୀ ସାର୍ ତ ଇମ୍ପ୍ରୋଭାଇଜ୍ରେ ଏତେ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଆଉ ଡିରେକ୍ଟର ଅଛନ୍ତି ଆମର ଶିଶିର ସାର୍, ପିନାକୀ ମ୍ୟାମ୍, ସେ ବି ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆମେ ମାନେ କରିଛୁ, ଆଶା କରୁଛୁ, ମୋ ଡେବ୍ୟୁ ଫିଲ୍ମ ଏଇଟା, ଥିଏଟର ଫିଲ୍ମ, ଆଶା କରୁଛୁ ଆପଣମାନେ ଭଲ ପାଇବା ଦେବେ।
ମୋ ନାଁ ଲୋଟନ ଖଟେଇ, ମୋ ଚରିତ୍ରର ନାଁ ହେଉଛି ସୁରଜ। ଆଉ ମୁରବୀର ମୁଁ ଗୋଟେ ଜଲି ପାର୍ଟ, ମାନେ ମୋ ଚରିତ୍ରଟି ବହୁତ ମଜାଦାର ମଜାଦାର। ମୋ ଚରିତ୍ରରେ ସତରେ ବାପା ନାହାନ୍ତି। ଯେଉଁ ମୁରବୀର ପଣିଆ ମୋଠୁ ବୋଧେ 13 ଦିନ ଆଜିଠୁ ପଳେଇ ଯାଇଛି। ବାପା ଗଲା ପରେ ଯେଉଁଭଳି ଲାଗେ, ମୁରବୀ ଗଲା ପରେ ଯାହା ଭଳି ଲାଗେ, ସେଇଟା ବୋଧେ ମୋଠୁ ଅଧିକ କେହି ଫିଲ୍ କରିପାରୁନଥିବେ। ଆଉ କ'ଣ କହିବି, ବଟ୍ ମୁରବୀ ସମସ୍ତଙ୍କ ମନକୁ ଛୁଁ। ସମସ୍ତେ ସମସ୍ତଙ୍କ ମୁରବୀକୁ ବହୁତ ସମ୍ମାନ କରନ୍ତୁ, ଭଲ ପାଆନ୍ତୁ, କାହିଁକିନା ଏଇ ମୁରବୀ ଯଦି ପଳେଇବ, ଦୁନିଆରେ କିଛି ମାନେ ନାହିଁ। ତ ଆମ ଟ୍ରେଲରଟି ଆଜି ରିଲିଜ୍ ହେଇଯାଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଏଇ ମୁରବୀ ଭିତରେ ଆପଣମାନେ ଆପଣମାନଙ୍କ ଚରିତ୍ରକୁ ପାଇବେ, ଆପଣମାନେ ଆପଣଙ୍କ ପରିବାରର ମୁରବୀ ଚିହ୍ନିବେ, ଦେଖିବେ। ବିଶାଲ ମୌର୍ୟ ସାର୍, ପିନାକୀ ମ୍ୟାଡ଼ାମ୍, ତାଙ୍କ ପ୍ରଚେଷ୍ଟାରେ ଯେଉଁ ମୁରବୀଟି ହେଇଛି, ଆପଣମାନଙ୍କ ହୃଦୟକୁ ବହୁତ ଛୁଇଁବ। ଆପଣମାନେ ଆପଣଙ୍କ ମୁରବୀକୁ ପାଇବେ, ଏତିକି କହିବେ ଆଜ୍ଞା। ଧନ୍ୟବାଦ।